ଆଲୋ, ତୁ ଆଉ କାହିଁକି କାନ୍ଦୁଛୁ ଲୋ ଶାନ୍ତ? କାହିଁକି କାନ୍ଦୁଛୁ ତୁ? ପୁଅ ଜନ୍ମ କରିଥିଲୁ ପରା, ଆଜି ସେ ଆମକୁ ହାତ ଉଠାଇ ମାଡ଼ ମାରିଲା, ମାଡ଼ ମାରିଲା ଆମକୁ।
ତମେ ଜମାରୁ କାନ୍ଦନି। ବାପା ହେଇ ପୁଅ ପାଇଁ କାନ୍ଦିଲେ ନା ପୁଅର ଅମଙ୍ଗଳ ହବ। ମୁଁ ଗୋଟେ କଥା ବିଶ୍ୱାସ କରିପାରୁନି, ଏଇଟା ମୋ କୋଳରେ ଜନ୍ମ ହେଇଛି, ଏ କଥା ଭାବିଲା ବେଳକୁ ମୋର ନା ଜମା ବିଶ୍ୱାସ ହଉନି। ଇଏ ମୋ ପୁଅ ନୁହଁ, ଏଇଟା ଗୋଟେ ଶଇତାନ।
ଭାଇ ହଁ, ମୁଁ ଶୈତାନ, ମୁଁ ଶୈତାନ। ମୋ ପରିବାରରୁ ମତେ ବଞ୍ଚିତ କଲେ ଏ ସାରା ପରିବାରଟାକୁ ନିଆଁ ହୋଇ ପାଉଁଶ କରିଦେବି, ପାଉଁଶ।
କଣ ହେଇଛି ସାନୁ? ବାପା, କଣ ହେଇଛି? ଏ ଘରେ ଏମିତି ପାଟିତୁଣ୍ଡ କାହିଁକି ଶୁଭୁଛି?
ନାଇଁ।
ବୋଉ, ଏ ଝିଅଟି କିଏ?
ଅନଉଛି କି ମୋ
ମୋ ସ୍ତ୍ରୀ।
ବୋହୂ ତାକୁ ଦାଣ୍ଡ ଦୁଆରେ ଠିଆ କରେଇ ଦେଇ ଏଠି ମାମଲତାର ଚଲେଇଛୁ। ଏ ସାନୁ, ଆରେ ବୋହୂ ମାକୁ ଭିତରକୁ ନେଇଯା। ଆରେ ନେଇଯା କହୁଛି।
କେମିତି ନେବି? ନେବି କେମିତି? ତମ ପିତୃଦେବ ମାତୃଦେବୀଙ୍କର ପରମିଶନ ନାହିଁ ପରା।
ବାପା, ବୋଉ, କଣ ହେଇଛି?
ନାଇଁ ରେ, ନାଇଁ ରେ କାହ୍ନୁ, ନାଇଁ।
ଅଛି, ମୁଁ ଏବେ ପାଚେରୀ କରିଛି, ନେଇଯିବି।
ସେ ଦି ଜଣକୁ ଘର ଭିତରକୁ ଯିବାକୁ ଅନୁମତି ଦେବି? ଆରେ ତୁ ମୋ ବଡ ପୁଅ, ବଡ ପୁଅ ମୋର ତୁ।
ଖାଲି ଗୋଟେ ଗେଟ୍ ଲାଗିବ।
ଆଜି ତୋର ବାହାଘର ହେଇନି, ହେଲେ ଏଇଟା ଭାଇ ଘରକୁ ବୋହୂ ଧରି ଆସୁଛି। ଏଇ କଥାଟା ଜାଣିଲା ପରେ ଏ ଗାଁ ସାରା ଲୋକ ମତେ କଣ କହିବେ ତୁ କହୁନୁ?
ଗାଁ ଲୋକଙ୍କ କଥାରୁ କଣ ମିଳିବ କହିଲେ ଆମକୁ ବାପା? ତା ଛଡା ସାନୁ ଯଦି ବାହା ହୋଇ ବୋହୂ ନେଇ ଆସିଛି, ତାକୁ ଭିତରକୁ ଯିବାକୁ ଦିଅ ବାପା, ତମେ ମନା କରନି।
ମୁଁ
ଏ କାହ୍ନୁ,
ବୋଉ।
ଆରେ କାହାକୁ ଭିତରକୁ ନବା କଥା କହୁଛୁ? ଏଇଆକୁ? ଆରେ ଏ ଘରେ ପଶୁ ପଶୁ ଜାଳ ବାଜିଲାଣି। ଏଇଟା ବୋହୂ ନୁହଁ, ଏଇଟା ଗୋଟେ ନିଆଁ ପିଣ୍ଡୁଳା।
ବୋଉ।
ଏ ଘରେ ରହିଲେ କିଛି ଦିନ ପରେ ଘରଟାକୁ ଜାଳି ପୋଡି ଏଇଟା ପାଉଁଶ କରିଦବ।
ଏଠି ଦେଖିଲ, ଏଠି ଦେଖ ଭାଇ, ମୁଢି ଖଣ୍ଡକୁ। ଇଏ ତ ଶବଦ ପୁଅ ଆଗରେ ସବୁ ସଫେଇକି କହିଦେଲା, ଦେଖିଲ? ଏଇଠି ଶବଦ ଦେଢ଼ଶୁର।
ତମେ ହଉଛ ଏ ଘରର ଉଢା ଚଢେଇ। ଉଡ଼ି ଆସି ଏ ଘରେ କିଛି ଦିନ ଆଶ୍ରୟ ନେଲ। ବରଂ ଭଲ ହବ, ଏ ଘର କଥାରେ ମୁଣ୍ଡ ଖେଳେଇବା କିଛି ଆବଶ୍ୟକ ନାହିଁ।
ବୋହୂ।
କଣ ବୋହୂ?
ତମେ କଣ ଏ ଘରକୁ ଭାଙ୍ଗିବାକୁ ଆସିଛ? ତମ ମନକୁ ଯାହା ଆସୁଛି ମୋ ବାପା ବୋଉକୁ କହି ଯାଉଛ। ଏ ବୋହୂ, ମୋ ବାପା ବୋଉ ମୋ ପାଇଁ ଜିଅନ୍ତା ଠାକୁର ଠାକୁରାଣୀ, ଆଉ ମୋ ଭାଇ, ମୋ ଭାଇ ହଉଛି ମୋ ଜୀବନ। ଆଉ ତମେ ଏ ଘରେ ପାଦ ଦଉ ଦଉ ଏଠି ପର ନିଜର ଭେଦଭାବ କରୁଛ।
ଭାଇ କାହାର?
ଏ ବୋହୂ, କଣ ଚାହୁଁଛ ତମେ? ତମେ କଣ ଏ ଘରଟାକୁ ଭାଙ୍ଗି ଦବ?
ତମେ କହୁଛ ମୁଁ ଗୋଟେ ଘର ଭାଙ୍ଗି? ଓଏ ମିଷ୍ଟର, ଶାଳୀନତା ରକ୍ଷା କରି କଥାବାର୍ତ୍ତା କର, ଆଉ ନହେଲେ ମୁଁ ତମକୁ ଜୋତାରେ ଛେକିବି।
କଣ କହିଲ? କଣ କହିଲ ତମେ? ତମେ ମତେ ଜୋତାରେ ମାରିବ?
ହଁ, ମୁଁ ତମକୁ ଜୋତାରେ ମାରିବି।
ଦେଖିଲ, ନାଇଁ, ଦେଖିଲ, ଇଏ ଦେଢ଼ଶୁର ହେଇ କେମିତି ଭାଇ ବୋହୂ ଉପରକୁ ହାତ ଉଠଉଛନ୍ତି। ତମେ କିଛି କହିପାରୁନ ନା କିଛି କହିପାରୁନ? ଯାଅ, ଯେତେ ଶୀଘ୍ର ପାରୁଛ ତାକୁ କିଛି କୁହ, ଯାଉନ।
କଣ ହେଲା?
କଣ?
ମୁଁ ଆଜି ବାହା ହେଇକି ମୋ ଘରୁ ଧରିକି ଆଇଛି, ତୁ ତା ଉପରକୁ ହାତ ଉଠେଇବୁ? ତୋର ଏତେ ବଡ ସାହସ? ଏ ନନସେନ୍ସ, ଉଠା ତ ହାତ। ଯଦି ତୋ ହାତ ଦିଟା ମୋଡ଼ି ମୁଁ ଭାଙ୍ଗି ନ ଦେଇଛି, ତୁ ତାହେଲେ ମତେ କହିବୁ।
ସାନୁ, ଆରେ ତୁ କଣ କହିଲୁ? ତୁ ମୋ ହାତକୁ ମୋଡ଼ି ଭାଙ୍ଗି ଦବୁ?
ହଁ।
ଆରେ ବାରେ ଭାଇ ବା, ତୋତେ ପାଠ ପଢେଇ ଉଚ୍ଚ ଶିକ୍ଷିତ କରିବି ବୋଲି ମୁଁ ନିଜେ ପାଠ
କାହ୍ନା। ତଳକୁ ଟିକେ ନାହିଁ ଦେଖା।
ଦୁଆର ଦୁଆର ବୁଲି କ୍ଷୀର ବିକିଲି। ହେ ସାନୁ, ଆରେ ଶେଷରେ ତୁ ମତେ ଏଇ ପାଉଣା ଦେଲୁ।
ଦେଇନି, ପାଉଣା ଦେଇନି, ବାକି ଅଛି। ଯଦି ଏ ପରିବାର କଥାରେ ମୁଣ୍ଡ ପୁରେଇବୁ, ତତେ ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି।
କଣ କହିଲୁ? ଆରେ ତମକୁ ହାତ ଉଠେଇଲୁ? ତୁ କଣ କହିଲୁ? ମୋ କାନକୁ ତଣ୍ଟିଆ ମାରି ବାହାର କରିବୁ? ମାର ତ ଦେଖେ, ଆମ କାନକୁ ମାର, ମାର ଦେଖେ, ଜମା ଛାଡ଼ିବିନି ତତେ ମୁଁ।